ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ପୁରା ସବୁଠାରୁ ସ୍ପେଶାଲ ଆଉ ସବୁଠାରୁ ଏକ୍ସଟ୍ରା, କୌଣସି ଟପିକ୍ ଉପରେ ନୁହେଁ। ଆଜିର ଭିଡ଼ିଓଟି ଆପଣମାନଙ୍କର, ମାନେ ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କରି ଉପରେ ଆଜି ଭିଡ଼ିଓଟି। ମାନେ କେତେଜଣ ମୋର ଭାଇ ଭଉଣୀମାନେ ବହୁତ କମେଣ୍ଟ କରନ୍ତି ଆଉ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କର ନାଁ ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ କିଛି ଜଣଙ୍କୁ ବି ମୋର ଉତ୍ତର ଦେବାର ଅଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ମୋର କିଛିଟା ରିପ୍ଲାଏ ପହଞ୍ଚି ପାରୁନି, ତ ଆପଣ ବୋଧେ ଏଇଟାକୁ ମିଛ ଭାବିବେ କି ସତ ଭାବିବେ, ମୁଁ ସେଇଟା କହିପାରୁନି। କିନ୍ତୁ ବହୁତ କମେଣ୍ଟସ୍ ଏମିତି ଅଛି କି ଯେଉଁଟାକି ଶୋ କରୁନି, ବିଲକୁଲ ବି ଆସୁନି। ମାନେ କାଉଣ୍ଟିଂ ଦେଖାଉଛି, ନମ୍ବର ଦେଖାଉଛି ଯେ ଏତିକିଟା କମେଣ୍ଟ ଆସା, ମାନେ କମେଣ୍ଟସ୍ ଆସି, ଧରନ୍ତୁ 10ଟା, 15ଟା, 18ଟା, 20ଟା ଏମିତି ଦେଖାଉଥିବ କମେଣ୍ଟସ୍, କିନ୍ତୁ ମୋ କମେଣ୍ଟ ସେକ୍ସନରେ ଶୋ କରୁଥିବ 5ଟା, 7ଟା। ତ ଏଇଭଳି ଭାବରେ କମେଣ୍ଟ ଶୋ କରୁଛି। ତ ଯେତିକି ଆପଣମାନଙ୍କର କମେଣ୍ଟସ୍ ଆସୁଛି, ତାର ମୁଁ ରିପ୍ଲାଏ ଦେଉଛି। ଆଉ କିଛିଟା କମେଣ୍ଟସ୍ ଯଦି ଅଲଗା କେଉଁ ମାନେ ଆଇଡ଼ିରୁ ଯାଉଛି ଆପଣଙ୍କ ପାଖକୁ, ଭାବି ନିଅନ୍ତୁ ତାର ଆନ୍ସର୍ ମୁଁ ଦେଉଛି ଆପଣଙ୍କ ପାଖକୁ। କିଛିଟା ମାନେ ସବୁବେଳେ ତ ଫୋନ୍ଟା ମୋ ପାଖରେ ରହୁନି ନା, ଘର ଫୋନ୍ ସବୁବେଳେ ଆଭେଲେବୁଲ୍ ରହୁନି। ତ ଯେତିକି ସମୟ ବି ରହୁଛି, ତ ଚେଷ୍ଟା କରୁଛି ସେଇ ଫୋନ୍ରୁ ଆପଣମାନଙ୍କର କମେଣ୍ଟସ୍ ବାଛିବାକୁ, ମାନେ କମେଣ୍ଟସ୍ ଚେକ୍ କରିବାକୁ। ତ ଯେତିକି ସମୟ ରହୁଛି, ତାର ଆନ୍ସର୍ ମୁଁ ଆପଣଙ୍କୁ ସେଇ ଆଇଡ଼ିରେ ଦେବା ପାଇଁ ଚେଷ୍ଟା କରୁଛି। ତ ସେମିତି କିଛି ବି ଭୁଲ ବୁଝିବେନି କି ନାଇଁ, ଦିଦିଙ୍କୁ ଆମେ କୋଶ୍ଚିନ୍ କରୁଛୁ, ଦିଦି କାହିଁକି ଆମକୁ ରିପ୍ଲାଏ ଦେଉନାହାନ୍ତି। ତ ସବୁବେଳେ କିଛି ଜିନିଷକୁ ଅପେକ୍ଷା କରିବେ। ଯଦି ମୁଁ ନ ଦେଇପାରୁଛି, ହୁଏତ ମୋ ପାଖରେ ପହଞ୍ଚି ପାରୁନି, କିମ୍ବା କୌଣସି ଜିନିଷର ଯଦି ଉତ୍ତର ମୋତେ ଜଣା ନାହିଁ, ତାହେଲେ ମୁଁ ୱେଟ୍ କରେ। କିଛି ଜିନିଷ ମୋତେ ବି ପଢ଼ିବାକୁ ପଡ଼େ, କିଛି ଜିନିଷ ରିସର୍ଚ୍ଚ କରିବାକୁ ପଡ଼େ, କାହାକୁ ପଚାରିବାକୁ ପଡ଼େ, ବୁଝିବାକୁ ପଡ଼େ। ସବୁ ଜିନିଷ ତ ଏତେ ଅଗାଧ ଜ୍ଞାନ ଆମେ ପାଣ୍ଡିତ୍ୟ ଅର୍ଜନ କରିନୁ। ତେଣୁକରି କ୍ୟାମେରା ସାମ୍ନାରେ କହୁଛି ବୋଲି ଆପଣ ଭୁଲ ବୁଝନ୍ତୁନି। କିଛିଟା ଜିନିଷ ଆମକୁ ବି ପଢ଼ିବାକୁ ପଡ଼େ, ବୁଝିବାକୁ ପଡ଼େ। ତା ବିଷୟରେ କିଛି ନ ଜାଣିକି ଆପଣମାନଙ୍କୁ ଭୁଲ ଭାଲ ଆନ୍ସର୍ ଦେବାଟା ବି ଠିକ୍ ନୁହେଁ। ତେଣୁକରି ଯଦି ବି କିଛି ଲେଟ୍ ହେଉଛି, ତାହେଲେ ଟିକେ ଅପେକ୍ଷା କରିନେବେ, ବୁଝିହେଲା? ତ ଏଇଠି ଗୋଟେ ଭଉଣୀ, ତାଙ୍କ ନାଁ ହେଉଛି, ମୁଁ କହୁଛି ଆପଣମାନଙ୍କୁ, ତାଙ୍କ ନାଁ ହେଉଛି ଦମୟନ୍ତୀ ନାୟକ, ହେଲା। ସିଏ ମୋତେ ପରଦିନ ଗୋଟେ କୋଶ୍ଚିନ୍ କରିଥିଲେ। ମାନେ ଗୋଟେ ଦିନ ସେ ଅପେକ୍ଷା ବି କଲେନି। ମାନେ ଏତେ କେମିତି ମାନସିକତା ଲୋକମାନଙ୍କର, ମୁଁ ବି ବୁଝିପାରୁନି। ସେ ମୋତେ କୋଶ୍ଚିନ୍ କରିଥିଲେ, ଉତ୍ତର ଦିଗେ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ଯେଉଁଟାକି ମା ମଙ୍ଗଳାଙ୍କର ସ୍ତୁତିରେ ରହିଛି। ତ ଉତ୍ତର ଦିଗରେ କେଉଁ ଚଣ୍ଡୀଙ୍କର ମନ୍ଦିର ରହିଛି, ତା ନାଁଟା ସେ ଜାଣିବାକୁ ଚାହିଁଲେ। ଆଚ୍ଛା, ଗୋଟେ ଜିନିଷ ଆପଣମାନେ ନିଜେ କୁହନ୍ତୁ, ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ବହୁତ ଭଉଣୀମାନେ ଏମିତି ବି ଅଛନ୍ତି, ଯଦି ବି ତାଙ୍କ ପାଖରେ 2-3 ଦିନ ଯାକେ କୋଶ୍ଚିନ୍ର ଆନ୍ସର୍ ନ ପହଞ୍ଚି ପାରିଲା, ସେମାନେ ଓଲଟା ରିପ୍ଲାଏ ଦେଉଛନ୍ତି କି ଦିଦି, ବୋଧହୁଏ ମୁଁ ବୋଧେ ଏତେ କୋଶ୍ଚିନ୍ ପଚାରୁଛି, ସେଥିପାଇଁ ଆପଣ ରିଜିଡ଼ ହେଇଯାଉଛନ୍ତି, ମୋ କୋଶ୍ଚିନ୍ର ଆନ୍ସର୍ ଦେଉନାହାନ୍ତି, ଆଉ ମୋତେ କ୍ଷମା କରିଦେବେ। ଯଦି ମୋତେ ଭୁଲ ବୁଝୁଛନ୍ତି କି ମୋତେ ମୋ ଉପରେ ରାଗୁଛନ୍ତି, ତାହେଲେ ମୋତେ କ୍ଷମା କରିଦେବେ, ଆଉ ମୁଁ ଟିକେ ବେଶୀ କୋଶ୍ଚିନ୍ ପଚାରି ଦେଉଛି, ସେଥିପାଇଁ ବୋଧହୁଏ ଆପଣ ମୋତେ ରିପ୍ଲାଏ ଦେଉନାହାନ୍ତି। ତ ଏମିତି ବି ସେମାନେ ମାନେ କମେଣ୍ଟସରେ ଲେଖିକି ଛାଡ଼ୁଛନ୍ତି। ଆହୁରି ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଏମିତି ବି କହୁଛନ୍ତି ଯେ ଯାହା ହଉ ଦିଦି, ଆପଣଙ୍କର ଗୋଟେ ଚ୍ୟାନେଲ୍ ଯିଏକି ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ଆମକୁ ଦେଉଛନ୍ତି, ଆଉ ଅଲଗା କେଉଁ ଚ୍ୟାନେଲ୍ରେ କୋଶ୍ଚିନ୍ ପଚାରିଲେ ତାଙ୍କର ଆନ୍ସର୍ ଆସୁନି। ତ ମୁଁ କହିପାରିବିନି କାହାକୁ କ'ଣ ଲାଗୁଛି। ତ ଏଇ ଯେଉଁ ଭଉଣୀ ଜଣକ କୋଶ୍ଚିନ୍ କଲେ, ମୁଁ ସେଠି ତାଙ୍କୁ ଆନ୍ସର୍ ଦେଇନଥିଲି। ଏଇ କମେଣ୍ଟସରେ ମୋତେ ଶୋ କରିଛି, କିନ୍ତୁ ତାପରେ ଯେଉଁ କମେଣ୍ଟ ସାରା ସେ କରିଛନ୍ତି, ସେଇଟା ମୋ ଫୋନ୍ରେ ଶୋ କରୁନଥିଲା। ମୁଁ ଘର ଫୋନ୍ରେ ଦେଖିଲା ପରେ ଜାଣିପାରିଲି ସେ କ'ଣ କ'ଣ ସବୁ ଲେଖିଛନ୍ତି। ଏତେ କଦର୍ଯ୍ୟ କଥା କେମିତି ଲୋକମାନେ ଲେଖିପାରନ୍ତି, ମୁଁ ବି ଭାବିପାରୁନି। ଗୋଟେ ଠାକୁରଙ୍କ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି, ଯଦି ସେତିକି ପେସେନ୍ସ ନାହିଁ, ତାହେଲେ କୋଶ୍ଚିନ୍ କରନି, ଅଲଗା କେଉଁ ଚ୍ୟାନେଲକୁ କର, ନହେଲେ ନିଜେ ରିସର୍ଚ୍ଚ କର, ନିଜେ ପାଠ ପଢ଼। ସେ ଲେଖିଛନ୍ତି, ଆପଣଙ୍କର କୌଣସି ଜ୍ଞାନ ନାହିଁ, ବହି ପଢ଼ିକି ଆପଣ ଭିଡ଼ିଓ ବନେଇ ଦେଉଛନ୍ତି, ଆପଣଙ୍କର କୌଣସି ଜ୍ଞାନ ନାହିଁ, କାହିଁକି ଏମିତି ଭିଡ଼ିଓ ବନାଉଛନ୍ତି? ଯଦି ଆପଣଙ୍କର ଏମିତି ଜ୍ଞାନ ଅଛି, ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ତ ଆପଣ ରିପ୍ଲାଏ କାହିଁକି ସେଠି ଦେଇନାହାନ୍ତି? ଯଦି ବି ଦେଇନାହାନ୍ତି, ଆପଣଙ୍କୁ ଆସୁନି ବୋଲି କାହିଁକି ଲେଖିନାହାନ୍ତି? ହେଲା, ଏଇଭଳି ଭାବରେ ସେ ବହୁତ କିଛି ଲେଖିଛନ୍ତି। ତ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣାଉଛି, ଯଦି ଶୁଣୁଥିବେ, ଏତିକି କଥା କହିବି, ଗୋଟେ ଜିନିଷ ଯଦି ମୁଁ ରିପ୍ଲାଏ ନ ଦେଇଛି, ହେଇଥାଇପାରେ ମୋର କିଛି କାମ ଥାଇପାରେ, ମୁଁ ନ ଦେଖି ଥାଇପାରେ, କମେଣ୍ଟ ସେକ୍ସନରେ ହୁଏତ ଶୋ କରୁନଥାଏ। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଉ, ଆପଣ 2-3 ଦିନ ଅପେକ୍ଷା କରିବେ। ତାପରେ ଆଉ ଗୋଟେ ଭିଡ଼ିଓରେ ଯଦି ବି ମୁଁ ରିପ୍ଲାଏ ନଦେଲି, ଆଉ ଥରେ ଆପଣ କୋଶ୍ଚିନ୍ କରନ୍ତୁ। ତାପରେ ଯଦି ମୁଁ ଜାଣିଥିବି, ଆନ୍ସର୍ ଦେବି, ନହେଲେ ଦ୍ୱିତୀୟ ଥରକରେ ମୁଁ ଆପଣଙ୍କୁ ମନା କରିଦେବି ଯେ ନାଇଁ, ମୁଁ ଜାଣିନି। ମୋତେ ବି ଗୋଟେ ଜିନିଷ ତାର ଆନ୍ସର୍ ଜାଣିବାକୁ ହେଲେ ମୁଁ କିଛିଟା ଫଲୋ କରୁଛି, କିଛିଟା ବହି ଫଲୋ କରୁଛି, କିଛିଟା ଜ୍ଞାନୀ ଗୁଣୀ ଯେତିକି ଯେଉଁମାନେ ଜାଣିଛନ୍ତି, ତାଙ୍କୁ ବି ମୋତେ ପଚାରିବାକୁ ପଡ଼ୁଛି। ତା ମାନେ ମୁଁ ତ କହୁନି, ମୁଁ ତ ନିଜେ କହୁନି ଯେ ମୁଁ ପୁରା ସର୍ବଜ୍ଞ, ମୁଁ ପଣ୍ଡିତ, ମୁଁ କହୁନି ନା। ତ ଆପଣ କାହିଁକି ଏତେ କଥା କହୁଛନ୍ତି? ତେଣୁ ସବୁବେଳେ କାହା ବିଷୟରେ ଟିକେ ରାୟ ଦେବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣ ସେତିକି ଜ୍ଞାନର ଅଧିକାର, ତାହେଲେ ପଚାରୁଛନ୍ତି କ'ଣ ପାଇଁ? ଯଦି ସେତିକି ଆପଣଙ୍କର ପେସେନ୍ସ ନାହିଁ, ୱେଟ୍ କରିବାର ପେସେନ୍ସ ନାହିଁ, ତାହେଲେ ପଚାରନ୍ତୁନି। ଭିଡ଼ିଓ ଦେଖିବା ପାଇଁ ମୁଁ ବାଧ୍ୟ କରୁନି କାହାକୁ। ବହୁତ ଭାଇ ଭଉଣୀମାନେ ଅଛନ୍ତି, ବହୁତ ସପୋର୍ଟ କରନ୍ତି ଆଉ ପେସେନ୍ସର ସହିତ ୱେଟ୍ କରନ୍ତି। ଦିଦି, ମୁଁ ଏଇଟା କୋଶ୍ଚିନ୍ କରିଥିଲି, ମୋତେ ଜଣେଇ ନାହାନ୍ତି, ଦିଦି ମୋ କୋଶ୍ଚିନ୍ର ପ୍ଲିଜ୍ ଆନ୍ସର୍ ଦିଅନ୍ତୁ। କି ମୁଁ ଏଇ ବହୁତ ଟପିକ୍ ଉପରେ ସେମାନେ ବି କମେଣ୍ଟ କରନ୍ତି, ଦିଦି, ଏଇ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ, ଟିକେ ଭିଡ଼ିଓ ଆଣନ୍ତୁ। ତ ସେମାନେ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ବି କମେଣ୍ଟ କରନ୍ତି। ମୁଁ ସେଠି ବି ତାଙ୍କୁ କୁହେ ଯେ ମୁଁ ଆଣିବି, ଟିକେ ସମୟ ଦିଅନ୍ତୁ, ମୁଁ ଆଣିବି। ଆପଣ କ'ଣ ଭାବିଛନ୍ତି, ମୁଁ ଗୋଟେ ଭିଡ଼ିଓ ବନାଉଛି ବୋଲି ମୋ ପାଖରେ କିଛି କାମ ନାହିଁ, ମୋ ପରିବାର ନାହିଁ, ମୋ ପିଲା ଛୁଆ ନାହାନ୍ତି, କିଛି ନାହିଁ ନା ମୋ ଘରେ ପର୍ବପର୍ବାଣି କିଛି ହେଉନି? ମୁଁ ଖାଲି ଆପଣଙ୍କର ହରଦମ ଆପଣ ଯାହା ଯାହା କୋଶ୍ଚିନ୍ କଲେ ମୁଁ ତାକୁ ଆନ୍ସର୍ ଦେବା ପାଇଁ ଏଠି ବସିଛି? ସବୁବେଳେ କିଛିଟା କୋଶ୍ଚିନ୍ କରିବା ପୂର୍ବରୁ, କିଛିଟା ଜଣଙ୍କ ବିଷୟରେ କିଛିଟା ରାୟ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ 10 ଥର ଭାବନ୍ତୁ, ବୁଝିପାରିଲେ? ତେଣୁ ଯଦି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ଦେଖନ୍ତୁ, ନ ଦେଖିବାକୁ ଇଚ୍ଛା ନାହିଁ ନ ଦେଖନ୍ତୁ, କିନ୍ତୁ କାହା ବିଷୟରେ ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତୁନି। ବାକି ଚାଲନ୍ତୁ, ମୋ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ ନାଁ ନେବି, କେଉଁ ଭାଇ ଭଉଣୀମାନେ ମୋର ସବସ୍କ୍ରାଇବର। ଆଉ ଯଦି ବି ଏତିକି ଯେତିକି ବି ମୁଁ ନାଁ ନେଉଛି, ତା ଭିତରୁ ଯଦି କାହା ନାଁ ସ୍କିପ୍ ହେଇଯାଉଛି, ମୋତେ କ୍ଷମା କରିବେ। ପୁଣି କେତେବେଳେ ନାଁ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି, ହେଲା? କାହିଁକିନା ବହୁତ ଭାଇ ଭଉଣୀମାନେ କହିଲେଣି, ଦିଦି, ଆମ ନାଁ ଟିକେ ନିଅନ୍ତୁ ଭିଡ଼ିଓରେ। ଠିକ୍ ଅଛି, ଆପଣମାନଙ୍କ ନାଁ ନେବା ବି ଦରକାର। ଆପଣମାନଙ୍କ ପାଇଁ ମୁଁ ଏଠି ବସିଛି, ଆପଣମାନଙ୍କ ପାଇଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ତ ନିହାତି ରୂପେ ଚାଲନ୍ତୁ ଆରମ୍ଭ କରିବା ଆଜିର ନାଁ ଗୁଡ଼ିକ। ତ ପ୍ରଥମ ନାଁଟି ହେଉଛି ସୁଷମା ବେହେରା, ରାଣା କିରଣ, ଶ୍ୱେତା ରୋଲି, ହେଲା ଇଙ୍ଗସେଟ୍ ପୂଜା, ବାସ୍ମିତା ସ୍ୱାଇଁ, ନମିତା ସାହୁ, ଉତ୍ତମ ମହାନ୍ତି, ସସ୍ମିତା, ବିନୋଦିନୀ ସ୍ୱାଇଁ, ରୋଜି ପଟ୍ଟନାୟକ, କୁମାର ପ୍ରିୟଦର୍ଶନ ଭୁଟିଆ, ସୁନିତା ସାଗର, ନିର୍ମଳା ବେହେରା, ଶିବଶଙ୍କର ସାହୁ, ସରୋଜିନୀ ରଥ, ଜୟରାମ ସ୍ୱାଇଁ, ସ୍ନେହା ମହାପାତ୍ର, ସବିତା ହାଉସୱାଇଫ୍, ଲୀଲା ସ୍ୱାଇଁ, ବାପୁନ ଦେଉରୀ। ତ ଏଥିରୁ କିଛି ଜଣ ଅଛନ୍ତି ଯେଉଁମାନେ କି ପୁରା ରେଗୁଲାର କମେଣ୍ଟ କରନ୍ତି। ରେଗୁଲାର ମୁଁ ଯାହା ବି କିଛି ଭିଡ଼ିଓ ଛାଡ଼େ ନା କାହିଁକି, ସେମାନେ ରେଗୁଲାର କମେଣ୍ଟ କରନ୍ତି, ଯେମିତିକି ସୁସ୍ମିତା ବେହେରା, ସୁନିତା ସାଗର, ନିର୍ମଳା ବେହେରା। ସେ ନିର୍ମଳା ବେହେରା ଯେତେବେଳେ ବି ସେ କମେଣ୍ଟ କରନ୍ତି ନା, ମୁଁ ତାଙ୍କୁ କୁହେ, କୁଆଡ଼େ ଯାଇଥିଲ, କାହିଁ ଦିନ ହେଲା କମେଣ୍ଟ କରିନଥିଲ? ମୁଁ ତାଙ୍କୁ ବି କହିଦିଏ, ହେଲା। ଶିବଶଙ୍କର ସାହୁ, ସରୋଜିନୀ ରଥ, ତ ଏମାନେ ବହୁତ ମୋର ରେଗୁଲାର ଭିଉଅର୍ସ, ଯେଉଁମାନେ କି ରେଗୁଲାର କମେଣ୍ଟ କରନ୍ତି, ବୁଝିଲା? ତାପରେ ନିମି ଭୋଇ, ସମୀର କ୍ରିଶାନୀ, ଶିବ ଶମ୍ଭୁ, ସ୍ୱାଗତିକା ଦାସ, ସୁମିତ୍ରା ବେହେରା, ଚିତ୍ରଭାନୁ ମହାପାତ୍ର, kitchen lovers, Lipsa Jena, Sai entertainment, Sumita official, Rosie, Pranati Pradhan, Diptimayee Pati, king is always king, Tapaswini lifestyle, Arun Kumar Barada, Dilip Kumar life, Devaki Gaud, Bibhudatta Patnaik, Araf Muni, my happy family, cute girl Kalpu, Priya blog, Suchitra blog, Liza lifestyle, Meri Pyari Baba, Rashmi Rekha, Jayashree Samal, Kaumudi, Pallavi Mahanta, Rashmita Sahu, Mamata Behera, Snehalata Pradhan, Rina Choudhury, Monalisa Das, Awesome enterprises, help by God, Odia YouTuber Sarojini, Rupashree Harapriya Kishan, Purna Pralipta, Pankajini Samal, Subhashree Bhattacharya. ବାସ୍, ଏତିକି ଭାଇ ଭଉଣୀମାନଙ୍କର ନାଁ ମୁଁ ଆଜି ଲିଷ୍ଟରେ ଲେଖିଥିଲି। ତ ସେମାନଙ୍କୁ ମୁଁ ନାଁ ନେଇଛି। ଯେତିକି ଭାଇ ଭଉଣୀଙ୍କର ମୁଁ ନାଁ ନେଇଛି, ସେମାନଙ୍କୁ ଆଉ ଥରେ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଯାହା ବି ହେଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ସବୁବେଳେ ଆପଣଙ୍କ ପାଇଁ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରୁଛି। ଯେତେ କାମ ଥାଉ ମୋର, ଗୋଟେ ସର୍ଟସ୍ କାହିଁ ନହେଲା, ମୁଁ ସବୁଦିନ ଚାହେଁ ଯେ କିଛି ନା କିଛି ଭିଡ଼ିଓ ମୁଁ ପୋଷ୍ଟ କରିବା ପାଇଁ। ତାପରେ ବି ଯଦି ବି କିଛି କାମ ବଶତଃ କେଉଁଦିନ ସ୍କିପ୍ ହେଇଗଲା, ମଝିରେ ମଝିରେ ବହୁତ ସ୍କିପ୍ ହେଇଯାଏ, ତ କ'ଣ କରିବା? ଯେହେତୁ ଗୃହସ୍ଥ ସମସ୍ତେ, ଆପଣମାନଙ୍କର ବି ଘରେ କାମ ରହୁଛି, ମୋର ବି ଘରେ କାମ ରହୁଛି। ତ ଭିଡ଼ିଓ ବନାଇବା ଭିତରେ କିମ୍ବା ଆପଣମାନଙ୍କର ଯାହା ଯାହା କମେଣ୍ଟସ୍ ଆସୁଛି, ତା'ର ରିପ୍ଲାଏ ଦେବାରେ ଯଦି ବି କିଛି ଲେଟ୍ ହେଇଯାଏ, କିଛି ବି ଭୁଲ ହେଇଯାଏ, ସେଥିପାଇଁ ଗୋଟେ ବଡ଼ ଭଉଣୀ ହେଉ କିମ୍ବା ମୋଠୁ ଯେଉଁମାନେ ବଡ଼ ଥିବେ, ଗୋଟେ ସାନ ଭଉଣୀ ହିସାବରେ ମୋତେ କ୍ଷମା କରିଦେଉଥିବେ। ତ ଯାହା ଯାହା ବି ଯଦି କିଛି ବି ରିପ୍ଲାଏ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ଭାବିବେ ଯେ କିଛିଟା କମେଣ୍ଟସ୍ ମୋ ପାଖରେ ଶୋ କରୁନି, ତ ଆଉ ଥରେ ଆଉ କେଉଁ ଭିଡ଼ିଓରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ? ସେମିତି ନୁହେଁ ଯେ ଆପଣ ଗୋଟେ ଭିଡ଼ିଓରେ ମାନେ ଗୋଟେ କମେଣ୍ଟ ସାରିଦେଲେ, ମୋ ରିପ୍ଲାଏ ଗଲାନି, ତ ଦିଦି ଦେଲେନି, ମୁଁ ଆଉ କାହିଁ କମେଣ୍ଟ କରିବି, ସେମିତି ଭାବିବେନି। ମୁଁ ଆପଣଙ୍କୁ ସେଥିପାଇଁ ଆଜିର ଭିଡ଼ିଓରେ ଓପେନଲି କହିଦେଲି ଯେ ଆପଣମାନଙ୍କର ଯାହା ଯାହା ବି କମେଣ୍ଟସ୍ ମୋ ପାଖକୁ ଶୋ କରୁଛି, ମୁଁ ରିପ୍ଲାଏ ପଠାଉଛି। ନାଇଁ ତ ଘର ଫୋନ୍ରୁ ଦେଖିକି ଚେଷ୍ଟା କରୁଛି। ଯେଉଁଦିନ ଆଭେଲେବୁଲ୍ ଫୋନ୍ ଦେଖିବା ପାଇଁ ଟିକେ ସମୟ ହେଉଛି କିମ୍ବା ମୋ ପାଖରେ ଆଭେଲେବୁଲ୍ ରହୁଛି ଫୋନ୍, ତାହେଲେ ମୁଁ ସର୍ଚ୍ଚ କରିପାରୁଛି, ନହେଲେ କରିପାରୁନି। ସେଥିପାଇଁ ଯଦି ବି ରିପ୍ଲାଏ କିଛି କମେଣ୍ଟସର ପହଞ୍ଚି ପାରୁନି ଆପଣଙ୍କ ପାଖରେ, ତାହେଲେ ଆପଣ ସେକେଣ୍ଡ ଟାଇମ୍ କରିପାରିବେ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯେଉଁ ଭଉଣୀ କି ଭାଇମାନଙ୍କର ନାଁ ଯଦି ବି ମୁଁ ନ ନେଇଛି ଆଜିର ଭିଡ଼ିଓରେ, ତାହେଲେ ସେମାନେ ମୋତେ ଆଉ ଥରେ କମେଣ୍ଟସ୍ କରିବେ କି ଦିଦି, ମୋ ନାଁ ନେଇନାହାନ୍ତି, ନିହାତି ରୂପେ କହିବେ, ହେଲା? ତ ନିହାତି ରୂପେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ନାଁ ନେବି। ତ ଆଜିର ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।